ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁଦିନା ଫ୍ଲେଭରର ନିମକି ବନେଇବା, ଯାହାକୁ ଆପଣମାନେ ଥରେ ବନେଇ ସାରିଲା ପରେ ଥଣ୍ଡା କରିକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ 15ରୁ 20 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଆଉ ଆକୁ ଆପଣ ଚା ସହିତ ଏମିତି ସ୍ନାକ୍ ଭାବରେ ଖାଇପାରିବେ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଏଠି ମୁଁ କିଛି ଫ୍ରେଶ୍ ପୁଦିନା ପତ୍ରକୁ ଭଲସେ ଧୋଇକି ନେଇଯାଇଛି। ଏବେ ୟାକୁ ଆମେ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆଉ ସେଥିରେ ମୁଁ 2 3ଟା ଆଇସ୍ କ୍ୟୁବ୍ସ ଦେଇଦେଉଛି। ତ ଆଇସ୍ କ୍ୟୁବ୍ସ ଦେବା ଦ୍ୱାରା ଆମର ପୁଦିନା ପତ୍ରର କଲର୍ଟା ଭଲ ଆସିବ ଆଉ କଳା ପଡ଼ିବନି। ତ ତାକୁ ବିନା ପାଣି ଦେଇକି ଗ୍ରାଇଣ୍ଡ କରି ନେଇଛି। ଏବେ ୟାକୁ ଆମେ ସାଇଡ଼୍ କରିନେବା। ଆଉ ଗୋଟେ ମିକ୍ସିଂ ବାଉଲରେ ମୁଁ 1.5 କପ୍ ମଇଦା ଦେଇଦେଉଛି। ଆଉ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ କଳା ଜିରା ଦେଇଦେଉଛି। ତାକୁ ହାତରେ ଏମିତି ଟିକେ କ୍ରସ୍ କରିକି ଦେଇଦେବେ, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେବା। ତ ସ୍ୱାଦ ଅନୁସାରେ ଆପଣ ଦେବେ। ଆଉ ଏଇଠି ମୁଁ ରିଫାଇନ୍ ତେଲ ଦେଇଦେଉଛି 3 ବଡ଼ ଚାମଚ। ଯଦି ଆମକୁ ପରେ ଦରକାର ପଡ଼ିବ, ଆମେ ଆଡ଼୍ କରିବା। ଏବେ ୟାକୁ ଆମେ ଭଲସେ ମଇଦା ସହିତ ମିକ୍ସ କରିବା। ତ ଖାସ୍ତା ଯେମିତି ଦେଇଥାନ୍ତି, ସେମିତି ହିଁ ଆପଣ ଏମିତି ଦେଖନ୍ତୁ ମିକ୍ସ କରିବେ, ଯେମିତି ଏଇଠି ମୁଁ କରୁଛି। ମୋତେ ଏଇଠି ଟିକେ ତେଲ କମ୍ ଲାଗୁଛି, ତ ଏଥିରେ ମୁଁ ଆଉ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତ ଦେଇସାରିଲା ପରେ ତାକୁ ଭଲସେ ମିକ୍ସ କରିନେବା। ତ ଆପଣ ମିକ୍ସ କଲା ପରେ ଏମିତି ହାତରେ ଟିକେ ବାଇଣ୍ଡ କରିକି ଦେଖିବେ। ଯଦି ଏଇଟା ଭଲସେ ଏମିତି ବାଇଣ୍ଡ ହେଇଯାଉଥିବ, ଜାଣିବେ ଯେ ଆପଣଙ୍କର ଖାସ୍ତା ପୁରା ପରଫେକ୍ଟ ଅଛି। ଆଉ ଯଦି ବାଇଣ୍ଡ ହେଉନଥିବ, ଜାଣିବେ ଯେ ଆପଣଙ୍କର ତେଲ କମ୍ ଅଛି, ସେଥିରେ ଆଉ ଟିକେ ରିଫାଇନ୍ ତେଲ ଦେଇକି ତାକୁ ଭଲସେ ମିକ୍ସ କରିନେବେ। ଏବେ ଏଥିରେ ଆମେ ଗ୍ରାଇଣ୍ଡ କରିକି ଯେଉଁ ପୁଦିନାର ପେଷ୍ଟ ରଖିଥିଲେ, ତାକୁ ଦେଇଦେବା। ତ ଏମିତି ଛାଣିକି ଦେଇଦେବେ। ଆଉ ବହୁତ କମ୍ ଏଥିରୁ ଖଦଡ଼ା ଅଂଶ ବାହାରିଛି। ଏବେ ୟାକୁ ଫାଷ୍ଟ ଆମେ ଭଲସେ ମିକ୍ସ କରିନେବା। ତ ଏଇଠୁ ଆପଣ ଦେଖିବେ, ଯଦି ଆପଣଙ୍କୁ ପାଣି ଦରକାର ପଡ଼ୁଥିବ, ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲସେ ଚକଟି ନେବେ। ତ ବେଶୀ ଏଇଠି ଆପଣ ସଫ୍ଟ do ବନେଇବେନି, ଟିକେ ଡୋକୁ ଟିକେ ଟାଣ ରଖିବେ। ତ ଏଠି ଦେଖିପାରୁଥିବେ ମୁଁ କେତିକି ଟାଣ ରଖିଛି। ଏବେ ଆକୁ ଆମେ କଭର୍ କରିନେବା ଆଉ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିବା। 15 ମିନିଟ୍ ପରେ ଏବେ ଆମେ ଡୋକୁ ଆଉ ଟିକେ ନିଡ୍ କରିଦେବା ଆଉ ସେଥିରୁ ଗୋଟେ ବଡ଼ ଗୁଳା ଆମେ ନେଇଯିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଗୁଳା ନେଇକି ତାକୁ ହାତରେ ଭଲସେ ସ୍ମୁଥ୍ କରି ନେଉଛି। ସ୍ମୁଥ୍ କରିନେଲା ପରେ ଆମେ କ'ଣ କରିବା, ବେଲେଣା ପେଡ଼ିକୁ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇକି ଭଲସେ ଚାରିଆଡ଼େ ଲଗେଇଦେବା। ତାପରେ ଆମେ ଯେଉଁ ଗୁଳାଟା ବନେଇକି ରଖିଥିଲେ, ତାକୁ ଏମିତି ରୁଟି ଟାଇପ୍ର ବେଲି ନେବା। ତ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ତ ରୁଟି ଠାରୁ ଟିକେ ମୋଟାକୁ ରଖିବେ। ତ ଏଠି ଦେଖିପାରୁଥିବେ ମୁଁ କେମିତି ବେଲି ନେଉଛି। ଆଉ ଏଠି ଦେଖନ୍ତୁ, ଏଇଟା ଏଠି କେତିକି ମୋଟା ଅଛି। ତ ରୁଟି ଭଳିଆ ବେଲି ସାରିଲା ପରେ ଏବେ ଆମେ ଗୋଟେ ଫୋକ୍ ସାହାଯ୍ୟରେ ସେଥିରେ ଏମିତି ଦେଖନ୍ତୁ ହୋଲ୍ କରିନେବେ, ଯାହାଦ୍ୱାରା ଏଇଟା ଆଉ ବେଶୀ ଫୁଲିବନି ଆଉ ଭଲସେ କ୍ରିସ୍ପି ହେବ। ତ ଏଇଭଳିଆ କରିସାରିଲା ପରେ ଏବେ ୟାକୁ ଆମେ କାଟିବା। ତ ଏଠି ମୁଁ ଆକୁ ଡାଇମଣ୍ଡ ସେପ୍ରେ କାଟୁଛି। ଆପଣଙ୍କୁ ଯେଉଁ ବି ସେପ୍ ପସନ୍ଦ ଥିବ, ଆପଣ ସେମିତି କାଟିପାରିବେ। ତ ଛୋଟ ବଡ଼ ଆପଣ ଆପଣଙ୍କ ହିସାବରେ ଆକୁ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ କାଟି ସାରିଲିଣି ଆଉ ଏଇଟା କେତେ ସୁନ୍ଦର ଦେଖାହେଉଛି, ଆପଣ ଏଇଠି ଦେଖିପାରୁଥିବେ। ଏବେ ୟାକୁ ଆମେ ଫ୍ରାଏ କରିବା। ତ ଏମିତି ଗୋଟେ ଗୋଟେ ବ୍ୟାଚ୍ ଆପଣ ବନେଇକି ତାକୁ ଫ୍ରାଏ କରିବେ। ତ ରିଫାଇନ୍ ତେଲକୁ ଏଠି ମୁଁ ଦେଖନ୍ତୁ ଭଲସେ ଗରମ କରିନେଇଛି। ଆଉ ତେଲ ଭଲସେ ଗରମ ହେଲା ପରେ ସେଥିରେ ଆମେ ଗୋଟି ଗୋଟି କରି ଯେଉଁ ନିମକିକୁ କାଟିକି ରଖିଥିଲେ, ତାକୁ ଦେଇଦେବା। ଆଉ ସବୁ ନିମକି ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ ଆଉ ଏପଟ ସେପଟ କରିକି ଭଲସେ କ୍ରିସ୍ପି ହେବା ପର୍ଯ୍ୟନ୍ତ ନିମକି ଗୁଡ଼ିକୁ ଫ୍ରାଏ କରିନେବେ। ତ ଏଠି ଦେଖିପାରୁଥିବେ, ଆମର ନିମକି ଗୁଡ଼ିକ ଭଲସେ ଫ୍ରାଏ ହେଇଗଲାଣି ଆଉ ଏଠି କ୍ରିସ୍ପି ମଧ୍ୟ ହେଇଗଲାଣି। ତ ତାକୁ ମୁଁ ଛାଣିକି ଗୋଟେ ପ୍ଲେଟ୍ରେ ରଖି ନେଉଛି। ତ ସେମ୍ ପ୍ରୋସେସ୍ରେ ସବୁ ନିମକିକୁ ଫ୍ରାଏ କରିନେବେ ଆଉ ଥଣ୍ଡା ହେଲା ପରେ ଆକୁ ଆପଣ ଗୋଟେ ଏୟାର ଟାଇଟ୍ ଡବାରେ ରଖିକି 15ରୁ 20 ଦିନ ପର୍ଯ୍ୟନ୍ତ ଖାଇପାରିବେ। ତ ଏଇ ପୁଦିନା ଫ୍ଲେଭରର ନିମକିକୁ ଆପଣମାନେ ଥରେ ଘରେ ବନାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
Thank you.